ଗୃହ ବିଭାଗରେ ୮୦୦ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାରରେ ମାଳ ମାଳ ଓଏସ୍ଡି ହୋଇ ସଚିବାଳୟରେ ବୁଲୁଥିଲେ, ସେ ଅବସ୍ଥା ଆଜି ତାରିଖରେ ନାହିଁ। ଆମେ ପୁନଃ ନିଯୁକ୍ତି ନୀତି ପରିବର୍ତ୍ତନ କରିଛୁ। ପୁନଃ ନିଯୁକ୍ତିକୁ ଯଥାସମ୍ଭବ ବନ୍ଦ କରାଯାଇଛି। ସେଗୁଡ଼ା ବିରୋଧୀଙ୍କୁ ଦେଖାଯାଉନି। 40,000 ସରକାରୀ ନିଯୁକ୍ତି 24 ବର୍ଷରେ କରିନଥିଲେ, ଆମେ କରିସାରିଛୁ। ନୂତନ ନିଯୁକ୍ତି ବି ସେମାନଙ୍କୁ ଦେଖାଯାଉନି।
ପୁନଃ ନିଯୁକ୍ତିର ପଲିସି ବି ପରିବର୍ତ୍ତନ କରିଛୁ ଏବଂ ପୁନଃ ନିଯୁକ୍ତିକୁ ପ୍ରାୟତଃ ଯଥାସମ୍ଭବ ତାକୁ ବନ୍ଦ ବି କରାହେଇଛି। ତେଣୁକରି ସେଗୁଡ଼ାକ ତାଙ୍କୁ ଦେଖାଯାଉନି ଏବଂ ପାଖାପାଖି 40,000 ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯିବାର ଯେଉଁ ପ୍ରକ୍ରିୟା, ଇଏ କଥାକୁ ସେ 24 ବର୍ଷ ଭିତରେ ବି କରିପାରିନଥିଲେ, ସେ କଥା ବି ଆମେ କରିସାରିଛୁ। ନୂତନ ନିଯୁକ୍ତିର କଥାଟା ତାଙ୍କୁ ବି ସେଇଟା ବି ଦେଖାଯାଉନି।